ଶ୍ରୀଯୁକ୍ତ ମହାପାତ୍ର, ସମାନ ପ୍ରତିକ୍ରିୟା ଚାହିଁବି ଏଇ ଘଟଣାରେ ଯେ ହିଞ୍ଜିଳି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଆଉ ହିଞ୍ଜିଳି ଏନ୍ଏସିରେ ବା ହିଞ୍ଜିଳି ମ୍ୟୁନିସିପାଲିଟିରେ ବର୍ତ୍ତମାନ ସମୟରେ ପଛରେ ଅଛନ୍ତି ବିଜେଡି ପ୍ରାର୍ଥୀ, ବିଜେପି ଏଠି ଆଗରେ। ତ କେମିତି ଦେଖୁଛନ୍ତି ଏ ଦିଗକୁ ଆପଣ?
ସଂଗ୍ରାମ, ଆମ ଆଜିର ଆଲୋଚନା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୋତେ ଏଇ ଗୋଟିକ ଲାଗୁଛି ଯେ ରାଜ୍ୟର ଯିଏ ବିଜେଡ଼ିର ଯିଏ ମୁଖିଆ, ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ସିଏ ପଛରେ ଚାଲିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ପାଇଁ ଏଇ ହଠାତ୍ ଆସିଛି ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଟ୍ୱିଟ୍ କରିଛନ୍ତି। ସେ ଚିରୁକୁଟି କଥା ଉଠାଇଛନ୍ତି ଯେ ବିଜୁ ଜନତା ଦଳର ଚିରୁକୁଟି କିଭଳି ଭାବରେ ହଁ, ଫଟୋ ଥିବା ଚିରୁକୁଟି କେମିତି ବୁଥ ଭିତରେ ପଶିଲା।
ଫଟୋ ଥିବା ଚିରୁକୁଟି।
ଏ ଦୁଇଟି କଥାକୁ ଆମେ ଆଲୋଚନା କଲେ ପ୍ରାସଙ୍ଗିକତା ମନ ହେବ ଯେ ଦେଖନ୍ତୁ, ଓଡ଼ିଆରେ ଗୋଟିଏ ପ୍ରସଙ୍ଗ ଅଛି ଯେ ଗୋଠ ମାତିଲେ ଖଣ୍ଡିଆ ମାତେ। ଅର୍ଥାତ୍ ଗୋଟିଏ ସମସ୍ତେ ମାନେ ସୁବିଧାବାଦୀ ରାଜନୀତି କରିବା ପାଇଁ ଭଲ ପାଆନ୍ତି, ସମସ୍ତେ ଶାସକ ଦଳ ସପକ୍ଷରେ ରହିବା ପାଇଁ ଭଲ ପାଆନ୍ତି, କିନ୍ତୁ ତାରି ସତ୍ତ୍ୱେ ଗୋଟେ ବିରୋଧୀ ଦଳକୁ ବିଜୟୀ କରାଇବା ବା ଶାସନକୁ ମାନେ ସମାନତା ଆଣିଦେବା ବା ଭାରସାମ୍ୟ ରକ୍ଷା କରିବା ପାଇଁ ଏଇଟା ଗୋଟେ ବଡ଼ ଆହ୍ୱାନ ଥିଲା। ତେଣୁ ଯଦି ହିଞ୍ଜିଳିବାସୀ ଦେଖୁଥିବେ ଯେ ରାଜନୈତିକ ସ୍ତରରେ ବିରୋଧ ନବୀନ ପଟ୍ଟନାୟକ ବିଜୁ ଭାରତୀୟ ଜନତା ପାର୍ଟି ସହିତ କରିପାରୁନାହାନ୍ତି ଏବଂ ଗୋଟେ ଏକତରଫା ଭାବରେ ବିଜୟ ଘଟୁଛି ଓଡ଼ିଶାରେ ଏବଂ ଏହା ଚାର୍ମିଂ ଦେଉନି, ତାଙ୍କୁ ଆନନ୍ଦ ଦେଉନି ନା କେଉଁଠି ନା କେଉଁଠି ସେମାନେ ଶାସକ ଦଳ ବିରୁଦ୍ଧରେ ଭୋଟ ଦେଉଛନ୍ତି ଏବଂ ବିରୋଧୀ ଦଳକୁ ଜିତାଉଛନ୍ତି। ଅନ୍ୟପଟେ ଏପଟେ ଯଦି ଅପରାଜିତା ଷଡ଼ଙ୍ଗୀଙ୍କ କଥା ଦେଖିବା, ତେବେ ସିଏ ତାଙ୍କ ଟ୍ୱିଟ୍ରୁ ଏଥିରୁ ଏତେ ହାସ୍ୟାସ୍ପଦ ଲାଗୁଛି ଯେ ରାଜନୈତିକ ବିରୋଧ ସେ ନବୀନ ପଟ୍ଟନାୟକଙ୍କୁ କରୁନାହାନ୍ତି, ରାଜନୈତିକ ବିରୋଧ ସେ ବିଜୁ ଜନତା ଦଳକୁ କରୁନାହାନ୍ତି। ଗୋଟେ ଶାସକ ପ୍ରଶାସକ ଯେମିତି ବିରୋଧ କରେ, ପ୍ରଶାସନିକ ସ୍ତରରେ କ'ଣ ଅସୁବିଧା ଭୁଲ ତ୍ରୁଟି ରହିଲା, ସେ ଜଣେ ସତେ ଯେପରି ପ୍ରଶାସିକାଙ୍କର ନେତୃତ୍ୱ ନେଉଛନ୍ତି ସେଇଭଳି ଲାଗୁଛି। ରାଜନୈତିକ ବିରୋଧ କଥା ଉଠିଥିଲେ ତ ଏଠି ଭାରତୀୟ ଜନତା ପାର୍ଟି ବିଜୟୀ ଲାଭ କରିଥାନ୍ତା। ତେଣୁ ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ଦୁଇଟି ଦଳ ଭିତରେ ରାଜନୈତିକ ବିରୋଧ ଉପର ସ୍ତରରେ ନାହିଁ। ସେ ଏଇ ଦୁଇଟି କଥା ଆଜି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ସମସ୍ତ ସୁଅ ମୁହଁରେ ଭାସି ନ ଯାଇ ଲୋକ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ବା ବିରୋଧୀ ଦଳକୁ ଭୋଟ ଦେଉଛନ୍ତି, କେଉଁଠି ନା କେଉଁଠି କଂଗ୍ରେସକୁ ମଧ୍ୟ କଟକରେ କଂଗ୍ରେସ ମଧ୍ୟ କଡ଼ା ଟକ୍କର ରଖୁଛି।